ଆଜି ଆମେ ପଢ଼ିବା ପାଠ 6, କହିଲ ଦେଖି। ଆକୁ ଓଡ଼ିଆରେ କହନ୍ତି ଧନ୍ଦା ମଧ୍ୟ କହନ୍ତି। ଦେଖ କ'ଣ ଦେଇଛି। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର, ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ। ଜେଜେ ନାତି ନାତୁଣୀକି ପଚାରୁଛନ୍ତି। କ'ଣ ପଚାରୁଛନ୍ତି ନା, ମୋର ପାକୁଆ ପାଟି ହେଇଗଲାଣି, ବାଳ ଧଳା ହେଇଗଲାଣି, ଆଉ ରୀମା ସୀମା ହେଉଛନ୍ତି ମୋର ପୁଅର ଝିଅ, ତାଙ୍କୁ ଆମେ କ'ଣ ଡାକିବା? ତେଣୁ ଏ ଦୁଇ ଜଣ ହେଲେ ତାଙ୍କର ନାତୁଣୀ, ଇଏ ହେଲେ ତାଙ୍କର ଜେଜେ। ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ, ଧରମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। ବାପାଙ୍କର ଯିଏ ଭାଇ ସିଏ ତମର ଦାଦା ହୁଅନ୍ତି, ନହେଲେ ବଡ଼ ବାପା ହୁଅନ୍ତି। ପରବର୍ତ୍ତୀ ପୃଷ୍ଠାରେ ଦେଖ କ'ଣ ଲେଖା ହେଇଛି। ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ତମକୁ ଯିଏ ଜନ୍ମ ଦେଇଛି ପିଲାମାନେ, ତୁମେ ତାଙ୍କୁ ମା କୁହ, ମମି କୁହ, ଆଉ ବୋଉ ବି ଡାକ। ଆଚ୍ଛା, ଏଠି ଦେଖ, ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କ'ଣ କହି, ତାଙ୍କ ବାପା ମା ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। ମାର ଭଉଣୀ ହେଲେ ତୁମର ମାଉସୀ, ମାର ଭାଇ ହେଲେ ତୁମର ମାମୁଁ। ଡାକ ତୁମେ ତାଙ୍କୁ କ'ଣ କହି, ତୁମେ ତାଙ୍କୁ ମାଉସୀ ଆଉ ମାମୁଁ ବୋଲି ଡାକ। ତାଙ୍କ ବାପା ମା ତୁମର କ'ଣ, ତାଙ୍କ ବାପା ମା ହେଲେ ତୁମର ଅଜା ଆଈ। ଅଭ୍ୟାସ 1 ନମ୍ବର ପଢ଼ିବା। ରାମର ବାପା କମଳ, କନକର ବାପା କମଳ। ରାମ କନକର କ'ଣ ହେବ? ରାମ କନକର ଭାଇ ହେବ। 3 ନମ୍ବର ପଢ଼ିବା। ରାମର ମା କମଳା, କନକର ମା କମଳା। କହିବା, କନକ ରାମର କ'ଣ ହେବ? କନକ ରାମର ଭଉଣୀ ହେବ। 5 ନମ୍ବର, ଶିକ୍ଷକ ଆଲୋଚନା କରିବେ। ତୁମ ଘରେ କିଏ ସବୁ ରୁହନ୍ତୁ? ତୁମ ଘରେ କିଏ କିଏ ରୁହନ୍ତି ମୋତେ ତମେ କହିବ। ତୁମ ବାପାଙ୍କ ମାଙ୍କୁ କ'ଣ କହିବ? ତୁମ ବାପାଙ୍କ ମାଙ୍କୁ ତୁମେ ଜେଜେମା ବା ଠାକୁମା ବୋଲି କୁହ। ତୁମ ପଡ଼ୋଶୀ ଘରେ କିଏ ସବୁ ରହନ୍ତି? ତୁମ ପଡ଼ୋଶୀ ଘରେ କିଏ କିଏ ରହନ୍ତି ତମେମାନେ ଜାଣିଛ ପିଲାମାନେ। ଆଚ୍ଛା, ତୁମର ଜଣେ ସାଙ୍ଗର ନାମ କହ, ତାଙ୍କ ଘରେ କିଏ ସବୁ ରହନ୍ତି କହ। ତୁମର ଜଣେ ସାଙ୍ଗର ନାମ କହିବ, ତାଙ୍କ ଘରେ କିଏ କିଏ ସବୁ ରହନ୍ତି ତାକୁ ମଧ୍ୟ ତୁମେ କହିବ। ଆମେ ନେକ୍ସଟ ପେଜକୁ ଯିବା। 6 ନମ୍ବର ପଢ଼ିବା ଓ ଅ ତଳେ ଗାର ଦେବା। ଏଠି ଯୋଉଠି ଅ ଅଛି ପିଲାମାନେ, ତା ତଳେ ଆମେ ଗାର ଦେବା। କେମିତି? ଏଠି ଅଛି ଅ ର ଟ, ଏଇ ଅ ତଳେ ଗାର ଦେବା। ଅଖ, ଏଇ ଅ ତଳେ ଗାର ଦେବା। ଅ ର ଖ, ଅ ତଳେ ଗାର ଦେବା। ଅ ସ ର ପା, ଏଇଠି ଅ ପାଖରେ ମଧ୍ୟ ଆମେ ଗାର ଦେବା। 7 ନମ୍ବର ଦେଇଛି, ଶବ୍ଦର ଅ ଅକ୍ଷର ସହିତ ତଳେ ଥିବା ଅକୁ ଗାର ଟାଣି ଯୋଡ଼ିବା। ଏଠି ଯେତେ ଅ ଅଛି ଏଇ ଅ ସାଙ୍ଗରେ, ବଡ଼ ଅ ସାଙ୍ଗରେ ଆମେ ଯୋଡ଼ିବା। କେମିତି? ଅ ମ ର, ଅକୁ ଅ ସାଙ୍ଗରେ ଯୋଡ଼ିବା। ଅଜା ଯୋଡ଼ିବା। ଅଟା, ଏଇ ଅକୁ ଯୋଡ଼ିବା। ଅଠା, ଅକୁ ଯୋଡ଼ିବା। ଅଳପ, ଏଇ ଅକୁ ଯୋଡ଼ିବା। ଅନେକ, ଏଇ ଅକୁ ମଧ୍ୟ ଯୋଡ଼ିବା। 8 ନମ୍ବର ଦେଇଛି, ଆକାର ଲାଗିଥିବା ଅକ୍ଷରକୁ ଗାର ଟାଣି ଟୋକେଇକୁ ଆଣିବା। ଯୋଉଠି ଆକାର ଅଛି ତାକୁ ଆମେ ଯୋଡ଼ିବା। କେମିତି? ବରେ ଆକାର ଟ, ବାଟ ହେଲା, ଆକୁ ଆମେ ଯୋଡ଼ିବା। ସେମିତି ଗରେ ଆକାର ର ଗାର, ଆକୁ ଯୋଡ଼ିବା। ଏଠି ନାହିଁ, ଏଠି ନାହିଁ, ଏଠି ଅଛି। କରେ ଆକାର ଚ କାଚ, ଆକୁ ଯୋଡ଼ିବା। ତାପରେ ଦେଇଛି ମକା, ମ କରେ ଆକାର କା, ଆକୁ ମଧ୍ୟ ଯୋଡ଼ିବା। ଝରେ ଆକାର ଝା ଳ, ଆକୁ ମଧ୍ୟ ଆମେ ଯୋଡ଼ିବା। ତାପରେ 9 ନମ୍ବର ଦେଇଛି କ, କେତୋଟି ଫୁଲ କୁଣ୍ଡ ଅଛି ଗଣି କହିବା। କେତୋଟି ଫୁଲ କୁଣ୍ଡ ଅଛି? 1, 2, 3, 4, 4ଟି ଫୁଲ କୁଣ୍ଡ ଅଛି। ଖ ନମ୍ବର କହିଛି ପିଲାମାନେ, କେଉଁ କୁଣ୍ଡରେ କେତୋଟି ଫୁଲ ଅଛି ଗଣି ତା ତଳେ ଲେଖିବା। ଏଠି କେତେ ଗୁଡ଼ିଏ ଫୁଲ ଅଛି, ଆମେ କ'ଣ କରିବା, କେମିତି ଗଣିବା ଦେଖ। 1, 2, 3, 4, ଏମିତି ମୁଁ ଗାର କାଟି କାଟି ଗଣିଲି, ଏଠି ଲେଖିଲି 4। ଦେଖୁଛ? ତାହେଲେ କ'ଣ ହବ, ଯେକୌଣସି ତମେ ଗଣନା କରିବାର ଥିବ ବା ଗଣତି ଥିବ, ତମେ ତାକୁ ଏମିତି ଗାର ଟାଣି ଟାଣି ଗଣିବ, ତାହେଲେ ତମର ଛାଡ଼ି ହେଇଯିବନି, ଭୁଲ ହେଇଯିବନି, କିମ୍ବା ଦୁଇଥର ତମେ ଗଣିଦେବନି। ଦେଖ, ମୁଁ ଆଉଥରେ କରୁଛି ଏଠି ଆଉ ଗୋଟେ କୁଣ୍ଡରେ କେମିତି। 1, 2, 3, 4, 5, ଏଠି ଆମେ ଲେଖିବା 5। ଆଉ ଦୁଇଟି ମୁଁ ତମ ପାଇଁ ଛାଡ଼ିଦେଲି, ତମେ ଗଣିକି ଏଇ ତଳେ ଲେଖିବ। 10 ନମ୍ବର, ସମାନ ସମାନ ସଂଖ୍ୟକ ଛବିକୁ ଗଣି ଗାର ଟାଣି ଯୋଡ଼ିବା। ଯୋଉଠି ସମାନ ସମାନ ଅଛି ଆମେ ତାକୁ ଗାର ଟାଣି ଯୋଡ଼ିବା। ଆଗ ମାଛିକୁ ଗଣିବା। ଦେଖ, 1, 2, 3, 4, 5, 6, 7। ଏଠି ଗଣିବା 1, 2, 3, 4, 5, 6, 7। ତାହେଲେ ଇଏ ଆଉ ଇଏ ସମାନ ଅଛି, ଆକୁ ଆମେ ଗାର ଟାଣି ଯୋଡ଼ିବା। ଆଉ ଯେତେକ ଚିତ୍ର ରହିଲା ପିଲାମାନେ, ତମେ ସେମିତି ଦୁଇଟା ଯାକ ଗଣିବ, ଯଦି ସମାନ ଥିବ ତାକୁ ତମେ ଗାର ଟାଣି ଯୋଡ଼ିବ। 11 ନମ୍ବର, ସଂଖ୍ୟାକୁ ଦେଖି ସେହିପରି ଲେଖିବା। ମୁଁ ତମକୁ ପିଲାମାନେ ବହୁତ ଆଗରୁ ତିନି ଗାର ଭିତରେ କେମିତି ଅକ୍ଷର ଗୁଡ଼ିକ ଲେଖାଯାଏ ଅକ୍ଷର ଶିକ୍ଷା 1 ଆଉ ଅକ୍ଷର ଶିକ୍ଷା 2ରେ ମୁଁ ତମକୁ ବତେଇଥିଲି। ଏବେ ସେମିତି ତମ ବହିରେ ଅଛି, ଦେଖ, ଏଠି ଲେଖା ହେଇଛି 6। ଏଠି କେମିତି ଡଟ୍ ଡଟ୍ ଦିଆହେଇଛି, ବିନ୍ଦୁ ବିନ୍ଦୁ ଅଛି। ତମେ ତାକୁ ଆଗ ମଡ଼େଇବ। ଏମିତି 6 ଲେଖିଲ, ପୁଣି ଆଉ ଗୋଟେ 6 ଲେଖିଲ, ପୁଣି ଆଉ ଗୋଟେ 6 ଲେଖିଲ। ଏଠି ତାପରେ ତମ ପାଇଁ ଗାର ଦିଆହେଇଛି, ତମେ ସେ ଗାର ଭିତରେ 6 ଲେଖିବ। କେମିତି ଲେଖିବ 6? ତମେ ଏମିତି ଲେଖିପାରିବ, ନହେଲେ ଏମିତି ବି ଲେଖିପାରିବ। ଯୋଉଟା ତମକୁ ସହଜ ହବ ତମେ ଲେଖିପାରିବ। ସେମିତି 7 ଦେଇଛି, 7 ଦେଇଛି ମଡ଼େଇବା ପାଇଁ। ତାପରେ ପୁଣି ତମେ ଗାରରେ ଲେଖିବ ଏମିତି କରିକି 7 ହେଲା। ଏମିତି ବି ତମେ 7 ଲେଖିପାରିବ, ନହେଲେ ଏମିତି 4 ଭଳିଆ କରିଦେବ, ତଳକୁ ନେଇ ଆସିବ। ଓଡ଼ିଆରେ ଦୁଇ ପ୍ରକାର 7 ଲେଖା ହୁଏ। ତମକୁ ଯୋଉଟା ସହଜ ହବ ତମେ ସେଇଟାକୁ ଶିଖିବ। ଏଠି ଦେଇଛି 8। 8 ସେମିତି ଏମିତି କରି 8 ଲେଖିବ। 9 ସେମିତି ଏଠି ମଡ଼େଇବ ଆଗ, ଏମିତି କରି 9 ମଡ଼େଇଲ, ପୁଣି ଥରେ 9 ଲେଖିଲ। ହେଲା, ଏଇଭଳି ଶିଖିବ। ଆଉ ଯାହା ରହିଲା ତମେ ତାକୁ ପୂରଣ କରିବ। 12, କହିବା, ତୁମ ଘରେ କିଏ କେଉଁ କାମ କରନ୍ତି? ତମ ଘରେ ମା କ'ଣ କରନ୍ତି, ବାପା କ'ଣ କରନ୍ତି, ଜେଜେ ଜେଜେମା କ'ଣ କ'ଣ କାମ କରନ୍ତି, ତୁମେ ସେ ବିଷୟରେ କହିବ। 13 ନମ୍ବର ହେଉଛି ପଢ଼ିବା। ନଟ, ପର, ଟଗର, ଚଟ, ବର, ନଗର, ବଟ, ନର, ର, ବର। ଏଠି 14 ନମ୍ବର ଦେଇଛି ଲେଖିବା। ନ ଖ, ତିନି ଗାରରେ କେମିତି ଲେଖା ହୁଏ ସେ କହିଛି ଶିଖିବା ପାଇଁ। ନ ଲେଖିଲ, ଖକୁ ସେମିତି ମଡ଼େଇବ ଆଗ, ତାପରେ ତମେ ଏଠି ନିଜେ ଗୋଟେ ଲେଖିବ ନ ଖ, ନ ଖ। ଆଉ ଯାହା ରହିଲା ତମେ ପୂରଣ କରିବ। ସେମିତି ର ବି ସେମିତି ମଡ଼େଇବ। ରକୁ ଆଗ ଏମିତି ଗୋଟେ ଗୋଲ କରିଦିଆ ହୁଏ, ତାପରେ ଏମିତି ନେଇକି ତଳକୁ ଆସିବ। ହେଲା, ନ ବି ସେମିତି ବର୍ଣ୍ଣ। ଆଉ ଯାହା ରହିଲା ତୁମେ ତାକୁ ପୂରଣ କରି ମୋତେ ପଠେଇବ। ଆଜି ପାଇଁ ତାହେଲେ ଏତିକି। Bye bye.